ଖୋର୍ଦ୍ଧା ଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ବେଳେ ଲେଜର ଲାଇଟ୍ ପଡ଼ି 100ରୁ ଅଧିକ ମୋବାଇଲ ଫୋନ୍ ଖରାପ। ଗତକାଲି ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବରେ 30ରୁ ଅଧିକ ମେଢ଼ ଯୋଗ ଦେଇଥିଲେ। ପ୍ରତି ମେଢ଼ରେ ନାମୀ ଦାମୀ ଡିଜେ ବାଜୁଥିଲା। ଏହାର ମଜା ନେବାକୁ ଦର୍ଶକମାନେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିଲେ। ସେ ସମୟରେ ଡିଜେରେ ଲାଗିଥିବା ଲାଇଟ୍ ମୋବାଇଲ କ୍ୟାମେରାରେ ପଡ଼ି ଖରାପ ହୋଇଯାଇଥିଲା। ଲେଜର ଲାଇଟ୍ରେ ଆଇଫୋନ୍ ଭଳି ଦାମୀ ମୋବାଇଲ ମଧ୍ୟ ଖରାପ ହୋଇଥିଲା। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବ୍ୟାନ୍ କରିବାକୁ ଦାବି କରିଛନ୍ତି ଲୋକେ। ଡିଜେରେ ଲାଗିଥିବା ଇନଫ୍ରାରେଡ୍ ଲେଜର ଲାଇଟ୍ ମୋବାଇଲରେ ପଡ଼ିବା ଦ୍ୱାରା କ୍ୟାମେରା ଉପରେ ପ୍ରଭାବ ପକାଉଛି। କ୍ୟାମେରା ଖରାପ ହେଲେ ନୂଆ କ୍ୟାମେରା ସେଟ୍ ପକାଇବାକୁ ପଡ଼ିଥାଏ, ଯାହା 200ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ପଡ଼ିଥାଏ ବୋଲି କହିଛନ୍ତି ମୋବାଇଲ ଇଞ୍ଜିନିୟର।
ଭସାଣି ଦେଖି ଫେରୁଥିଲି, ଫେରିଲା ଭିତରେ ମୋର ଇଚ୍ଛା ହେଲାନି ଭିଡ଼ିଓଟା କରିଦେବାକୁ। ସତ ମୁଁ ଭିଡ଼ିଓଟା କାଢ଼ିକି ଏମିତି କଲାବେଳେ ଜଷ୍ଟ ଗୋଟେ ଓପନ୍ କରିଛି, ସଡନଲି ଗୋଟେ ପ୍ଲସ୍ ଗାର ପଡ଼ିଗଲା। ତ ମୁଁ ଭାବିଲି କ'ଣ ଅପଡେଟ୍ ଦ୍ୱାରା ଏମିତି ହେଇଯାଇଥିବ। ତାପରେ ଘରକୁ ଆସି ଟ୍ରାଏ କଲି, ସବୁ ପୁରା ଅପଡେଟ୍ ଦ୍ୱାରା ପଡ଼ିଯାଇଛି। ତାପରେ ମୁଁ ବହୁତ ପିଲାଙ୍କଠୁ ଶୁଣିଲି ଯେ ତାଙ୍କ ମୋବାଇଲ ମାନେ ଏଇ ଡିଜେ ଲାଇଟ୍ ଦ୍ୱାରା, ଯୋଉ ଲେଜର ଲାଇଟ୍ ଦ୍ୱାରା ସମସ୍ତଙ୍କ ଗାର ପଡ଼ିଯାଇଛି। ପ୍ରାୟ ଖୋର୍ଦ୍ଧାରେ କହିବାକୁ ଗଲେ ମିନିମମ୍ ଗୋଟେ 100 ପିଲାଙ୍କର।
ଆମର ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ପୂଜା ଭସାଣି ଥିଲା, ତ ଆମେ ସାଙ୍ଗସାଥି ହେଇ 4-5 ଜଣ ଯାଇଥିଲୁ ଆମ ଭସାଣି ଦେଖିବା ପାଇଁ, ଯେହେତୁ ଆମ ଖୋର୍ଦ୍ଧାରେ ଗୋଟେ ବଡ଼ ଭସାଣି। ତ ଜଷ୍ଟ ଏମିତି ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କଲା ବେଳକୁ ଜଷ୍ଟ ଗୋଟେ 7-8 ସେକେଣ୍ଡ ମୁଁ ରେକର୍ଡ଼ିଂ କରିଛି, ପୁରା ଗାର ମାନେ ମୋବାଇଲ ଉପରେ ପୁରା ଗାର ପଡ଼ିଗଲା କ୍ୟାମେରା ଉପରେ, ଯେଉଁଠିକି ଫଟୋ କ୍ଲିକ୍ କଲେ ମଧ୍ୟ ଫଟୋ ଉପରେ ବି ଗାର ଆସୁଛି, ଯେଉଁଠି ଗୋଟେ ହ୍ୟାମ୍ପର ହେଉଛି। ଇଭେନ୍ କି 3-4 ଜଣ ସେଇଠି ମୋ ସାମ୍ନାରେ କିନା 3-4 ଜଣଙ୍କର ଗାର ପଡ଼ିଗଲା ମୋବାଇଲ ଉପରେ ଜଷ୍ଟ ନା। ମାନେ ଏଇ ଯେଉଁ ଡିଜେର ଲେଜର ବିମ୍ଟା ଆସୁଛି, ସାର୍ଫି ଫାର୍ଫି ଯେଉଁ ଲେଜର ବିମ୍ରେ ଆସୁଛି ଡିଜେର, ସେଇଟା ହ୍ୟାମ୍ପର କରୁଛି ମୋବାଇଲର କ୍ୟାମେରା ଉପରେ। ଯେତେ ଦାମିକିଆ ମୋବାଇଲ ହେଲେ ବି, ଆଇଫୋନ୍ ହଉ, ୱାନପ୍ଲସ୍ ହଉ, ଯାହା ହେଲେ ବି ସବୁ ହ୍ୟାମ୍ପର କରୁଛି କ୍ୟାମେରା।
ଏ ପ୍ରୋବ୍ଲେମ୍ ଏବେର ନୁହଁ, ଆଗରୁ ବହୁତ ଭସାଣି ଯେଉଁ ବଡ଼ ବଡ଼ ଡିଜେ ମାଲିକ ମାନେ ଇନଫ୍ରାରେଡ୍ ଲେଜର ବ୍ୟବହାର କରିବା ସକାଶେ ତାର ଡାଇରେକ୍ଟ କ୍ୟାମେରା ଲେନ୍ସ ଉପରେ ଇଫେକ୍ଟ ପଡୁଛି, ଯେଉଁଥିପାଇଁ କ୍ୟାମେରା ଲେନ୍ସର ସିମସ୍ ଚିପ୍ ରହୁଛି, ସେଇଟା ବ୍ରୋକେନ୍ ହେଇଯାଉଛି, ଯେଉଁଥିପାଇଁ ଆପଣଙ୍କୁ ପୁରା କ୍ୟାମେରା ଚେଞ୍ଜ କରିବାକୁ ପଡ଼ିବ। ତାପରେ ତା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର 2000 2500 ଆରମ୍ଭ କରି 10,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସେଥିପାଇଁ ସାବଧାନ ରହିବା ପାଇଁ ଆପଣମାନେ ଯେଉଁ ଭସାଣି ହେଉଛି ତା ଦେହରେ ୟୁଜ୍ କରନ୍ତୁ ନାହିଁ। ମୁଁ ବି ମଧ୍ୟ କାଲି ଭସାଣିରେ ଉପସ୍ଥିତ ଥିଲି। ସେଠି ମୋ ଆଖି ଆଗରେ 20ରୁ 30ଟି ମୋବାଇଲ ହେଇଛି। ସେମାନଙ୍କୁ କହିବା ପରେ କିଛି ଲୋକ ମଧ୍ୟ ବନ୍ଦ କରିଦେଇଥିଲେ।